ସରକାରୀ କଲେଜ କୋରାପୁଟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଲାଣ୍ଡିଗୁଡ଼ାଠାରେ ପାଳିତ ହୋଇଯାଇଛି। ଉତ୍ସବ ଅବସରରେ କୋରାପୁଟ କାର୍ନିଭାଲ ପଡ଼ିଆଠାରୁ କଲେଜ ପଡ଼ିଆ ପର୍ଯ୍ୟନ୍ତ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ ଶେଖର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ରାଜ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତାଙ୍କ ସହ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରୀକ୍ଷା ଥିବାରୁ ଉତ୍ସବ ନିଡ଼ାମ୍ବର ଭାବରେ ପାଳନ କରାଯାଇଥିଲା ବୋଲି ଛାତ୍ରୀ ରାଜଲକ୍ଷ୍ମୀ ନାୟକ କହିଥିଲେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ କଲେଜ ଉନ୍ନତି କାମନା କରିଛନ୍ତି ମନ୍ତ୍ରୀ।
ବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ଅନୁଷ୍ଠାନ ଡିଏଭି କଲେଜ ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏହି ଅବସରରେ ଏଠି ଆସି ଖୁସି ଲାଗୁଛି ଯେ ଯେଉଁ ଅନୁଷ୍ଠାନ କି 1968 ମସିହାରେ ଆରମ୍ଭ ହେଇଥିଲା ଏବଂ 68 ମସିହାରେ ଆରମ୍ଭ ହେଇ 50 ବର୍ଷ ଭିତରେ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଏଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏଣୁ ଏ ଅନୁଷ୍ଠାନ ପାଇଁ ସେମାନେ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବ କଥା।
ଏଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର ବିଷୟ ଯେ ମୁଁ ଏଠିକାର ଷ୍ଟୁଡେଣ୍ଟ ଆଉ ଆମେ ଡିଏଭି କଲେଜ ତରଫରୁ ଆମର ଗୋଲ୍ଡେନ୍ ଜୁବଲି ପାଳନ କରିବା ପାଇଁ ଯାଉଛୁ। ଆଉ ନିହାତି ଭାବରେ ପୁରାତନ ଛାତ୍ର ଏବଂ ଯେଉଁମାନେ ଏବେ ପଢ଼ୁଛନ୍ତି, ଏଇଟା ପାଇଁ ତାଙ୍କ ପାଇଁ ଗୋଟେ ମେମୋରେବଲ୍ ଡେ ହେବ। ଆଉ ନିହାତି ଭାବରେ ଆମେ ଏନ୍ଜୟ କରିବୁ ବୋଲି ଆଶା କରୁଛୁ। ଆଉ ସମସ୍ତ ପୁରାତନ ନୂତନ ଯେତିକି ଅଛୁ ଛାତ୍ର, ଏଇଟା ଗୋଟେ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟଟା।
ବେଶ ଖୁସି ଲାଗୁଛି ସାର୍, ସେଠି ଆଟେଣ୍ଡ କରିଛି ମିନ୍ସ ଆଉ ଏଇଠିର ଷ୍ଟୁଡେଣ୍ଟ ହେଇକି ବି ବେଶ ଖୁସି ଲାଗୁଛି। ସୁବର୍ଣ୍ଣ ଜୟନ୍ତୀ ହିଁ ପାଳନ କରାଯାଉଛି ସାର୍, ବଟ୍ ଆଜି ଟିକେ ଏକ୍ଜାମ୍ ଅଛି ତ ଏତେ ଜଣା ପଡ଼ୁନି, ଆଉ 2 ଦିନ ଭଲ ଥିବ।